ବିବାଦରେ ପାଲଲହଡ଼ା ବିଦ୍ୟୁତ ବିଭାଗ। ଠିକା କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦାବିରେ ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଠିକା କର୍ମଚାରୀ। ନ୍ୟାୟ ଦାବିରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ କର୍ମଚାରୀ। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଦ୍ୟୁତ ବିଭାଗ ପରିସରରେ। ଖବରରୁ ଜଣାଯାଏ, ଯେତେବେଳେ ଏଞ୍ଜେନ୍ ନାମକ ଠିକା ସଂସ୍ଥା ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିଲା, ସେତେବେଳେ ପାଲଲହଡ଼ାର ଆଖପାଖ ଅଞ୍ଚଳରୁ 30ରୁ ଉର୍ଦ୍ଧ୍ୱ ଯୁବକ ନିଯୁକ୍ତି ପାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଚଳିତ ବର୍ଷ ଟାଟା ନାମକ ସଂସ୍ଥା ବିଦ୍ୟୁତ ବିଭାଗରେ କାର୍ଯ୍ୟ କରିବା ଆରମ୍ଭ ପରେ ଅଳ୍ପ କିଛି ପୁରୁଣା ଠିକା କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ 20ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ଦେଇ ଠକି ଆସୁଥିବା ଅଭିଯୋଗ ହୋଇଛି। ଆଜି ତାର ପ୍ରତିବାଦରେ ବଳକା ଥିବା 20ରୁ ଉର୍ଦ୍ଧ୍ୱ ଠିକା ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ବିଭାଗର ଅଫିସ ସମ୍ମୁଖରେ ପୁନଃ ନିଯୁକ୍ତି ଦାବିରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନାଇଁ, ଯେଉଁ ବିକ୍ଷୋଭ କରୁଛନ୍ତି ଠିକା କର୍ମଚାରୀ, ସେମାନେ ତାଙ୍କର ନିଯୁକ୍ତି ପାଇଁ, ପୁନଃ ନିଯୁକ୍ତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୂର୍ବରୁ ସେମାନେ ଏନଜେନ୍ ଅଣ୍ଡରରେ ଥିଲେ। ତେଣୁ ସେମାନେ ଅଫିସର ବିକ୍ଷୋଭ କରୁଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ତେଣୁ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି, ତାଙ୍କ ନିଯୁକ୍ତି ନେଇ ଯେଉଁ ଜିନିଷ, ସେଟା ତ ଏଇ ଅଫିସରେ ହେବ ନାହିଁ। ତା ଲାଗି କର୍ପୋରେଟ୍ର HR department, corporate department Bhubaneswar office ଅଛି। ତ ଏଇ ଡିପାର୍ଟମେଣ୍ଟ, ଏ ଅଫିସ୍ କେବଳ ପାୱାର ସପ୍ଲାଏ ଥ୍ରୁ କରିବ, ରେଭିନ୍ୟୁ ବିଲିଂ ଉପରେ ଡିପେଣ୍ଡ କରେ। କିନ୍ତୁ ନିଯୁକ୍ତି ଦେବାର କୌଣସି ପାୱାର ଏ ଅଫିସର ନାହିଁ। ସେଟା ଭୁବନେଶ୍ୱରକୁ ଏସ୍କାଲେଟ୍ କରାଯାଇଛି, ହେଡ଼୍ ଅଫିସକୁ। ସେ ଯାହା ନିଷ୍ପତ୍ତି ନେବେ, ସେ ଅନୁଯାୟୀ କାମ ହେବ।
ବିକ୍ଷୋଭକାରୀମାନଙ୍କ ମଧ୍ୟରୁ ଚମ୍ପକ ସାହୁ ନାମକ ଜଣେ ଯୁବକ ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରି ନେଇଥିବା ଜଣାପଡ଼ିଛି। ସେପଟେ ବିଦ୍ୟୁତ ବିଭାଗ ଅଧିକାରୀ ଅକ୍ଷୟ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି, ଠିକା କର୍ମଚାରୀମାନେ ପୁନଃନିଯୁକ୍ତି ଦାବିରେ ଆନ୍ଦୋଳନ କରୁଛନ୍ତି ସତ, ହେଲେ ଏହା ଏଚ୍ଆର୍ ବିଭାଗକୁ ଭୁବନେଶ୍ୱର କାର୍ଯ୍ୟାଳୟ ଅଧୀନରେ ବିଚାରାଧୀନ ଓ ଉପଯୁକ୍ତ କର୍ମଚାରୀ ନିଯୁକ୍ତି ପାଇବେ ବୋଲି କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ କର୍ମଚାରୀ ମୁତୟନ ହୋଇଥିବା ଦେଖାଯାଇଥିଲା। ପାଲଲହଡ଼ାରୁ ସୁବ୍ରତ କୁମାର ଦାସ, ଆବତକ ନ୍ୟୁଜ୍।